ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସି ପହଞ୍ଚି ସାରିଛି। ଆଉ 7 ଦିନ ବଢ଼ିଲା ଲକ୍ଡ଼ାଉନ୍ ଅବଧି। ଏନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତେବେ ମହାମାରୀକୁ ଆଖି ଆଗରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହି ନିଷ୍ପତ୍ତି କ୍ରମେ ଆସନ୍ତା ମେ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକ୍ଡ଼ାଉନ୍ ବଳବତ୍ତର ରହିବ। ଏହି ଲକ୍ଡ଼ାଉନ୍ ସମୟରେ କେତେକ ନିଷ୍ପତ୍ତିକୁ ଚେଞ୍ଜ କରାଯାଇଛି ଏବଂ ଏହି ଲକ୍ଡ଼ାଉନ୍ ସମୟରେ ପୂର୍ବ ଅପେକ୍ଷା ଅଧିକ ନିୟମ କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ଏହି ଲକ୍ଡ଼ାଉନ୍ ଅବଧିକୁ ବୃଦ୍ଧି କରାଯିବା ପରେ କ'ଣ କ'ଣ ନିୟମ ସବୁ ପରିବର୍ତ୍ତନ ହୋଇଛି, ଏହି ସମୟରେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମହାମାରୀକୁ ଆଖି ରଖି ଆଉ ସପ୍ତାହେ ବଢ଼ିଲା ଭୟଙ୍କର ଲକ୍ଡ଼ାଉନ୍। କରୋନା ସଂକ୍ରମଣକୁ ନଜର ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକ୍ଡ଼ାଉନ୍ ଅବଧି ବୃଦ୍ଧି ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମେ 10ରେ ଦିଲ୍ଲୀରେ ଲକ୍ଡ଼ାଉନ୍ ଶେଷ ହୋଇଯାଇଥାନ୍ତା, କିନ୍ତୁ ଏହାକୁ ମେ 17 ଯାଏଁ ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଚଳିତ ଥର ଲକ୍ଡ଼ାଉନ୍ ଅଧିକ କଡ଼ାକଡ଼ି ହେବ। ସଂକ୍ରମଣ ରୋକିବାକୁ ଏପରି ପଦକ୍ଷେପ ନେବାକୁ ହେବ। ଦିଲ୍ଲୀରେ ଆସନ୍ତା 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ମେଟ୍ରୋ ସେବା ସବୁ ବନ୍ଦ ରହିବ ଏବଂ ଏହା ପୂର୍ବରୁ ଲାଗିଥିବା ଲକ୍ଡ଼ାଉନ୍ ଅବଧି 3 ମେ ସକାଳ 5ଟା ପର୍ଯ୍ୟନ୍ତ ଥିଲା। ପରେ ଏହାକୁ ମେ 10 ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଥିଲା, କିନ୍ତୁ ପୁଣି ଥରେ ଏବେ 17 ମେ ସକାଳ 5ଟା ପର୍ଯ୍ୟନ୍ତ ଲକ୍ଡ଼ାଉନ୍କୁ ବଳବତ୍ତର ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହି ସମୟରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ। ଏହା ପୂର୍ବରୁ ବ୍ୟବସାୟୀ ସଂଗଠନ 3 ମେ ପରେ ଦୋକାନ ଖୋଲିବେ ନାହିଁ ବୋଲି ଘୋଷଣା କରିଥିଲେ। ସେମାନଙ୍କ ପକ୍ଷରୁ ସ୍ୱଇଚ୍ଛାରେ ଲକ୍ଡ଼ାଉନ୍ କରାଯାଇଥିଲା। ଦିଲ୍ଲୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏକ ବୈଠକରେ 150ରୁ ଅଧିକ ବ୍ୟବସାୟୀ ସଂଗଠନ ନେତା ଏନେଇ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାର ଆଉ ଗୋଟିଏ ସପ୍ତାହ ଲକ୍ଡ଼ାଉନ୍ ଘୁଞ୍ଚାଇବା ବେଳେ ଏହାକୁ ଆଗକୁ ବଢ଼ାଯିବ କି ନାହିଁ ଏନେଇ ମଧ୍ୟ ଘୋଷଣା କରିନାହାନ୍ତି। କିନ୍ତୁ ଆସନ୍ତା ମେ ମାସ 17 ତାରିଖ ପର୍ଯ୍ୟନ୍ତ ଏହି ଲକ୍ଡ଼ାଉନ୍ ଅବଧି ବଳବତ୍ତର ରହିବ ବୋଲି କେଜରିୱାଲ ସରକାର ଘୋଷଣା କରିଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ରାଜ୍ୟରେ ବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିନାହାନ୍ତି ଆସନ୍ତା 19 ତାରିଖ ପରେ ଆଉ ଲକ୍ଡ଼ାଉନ୍ ଅବଧିକୁ ବୃଦ୍ଧି କରାଯିବ କି ନାହିଁ। ଯଦି ବି କିଛି ଘୋଷଣା କରନ୍ତି, ତାହେଲେ ପ୍ରଥମେ ଆପଣମାନେ ଆମ ଚ୍ୟାନେଲର ଅପଡେଟ୍ ପାଇପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।